ଲୁଟେରାଙ୍କ ଟାର୍ଗେଟରେ ବିଭିନ୍ନ ମନ୍ଦିର। ହିନ୍ଦୁ ମନ୍ଦିରରୁ ଲୁଟି ନେଉଛନ୍ତି ଲୁଟେରା। ହିନ୍ଦୁ ଠାକୁରଙ୍କ ଉପରେ ଚୋରଙ୍କ ନଜର। ଦର୍ଶକ ବନ୍ଧୁ, ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ରାତିରେ ଚାରି ମନ୍ଦିରରୁ ଚୋରି କରିଛନ୍ତି। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା କପ୍ତିପଦା ବଜାର ରଥଦାଣ୍ଡରେ। କପ୍ତିପଦା ବଜାର ରଥଦାଣ୍ଡରେ ଥିବା ଲକ୍ଷ୍ମୀ ମନ୍ଦିର, ପାର୍ବତୀ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ଚଣ୍ଡୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି କରିଛନ୍ତି ଲୁଟ୍। ଦୁର୍ବୃତ୍ତମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଭିତରେ ପଶି ଠାକୁରଙ୍କ ମୁକୁଟ, ନୋଥ, ଚିତା ସହିତ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ଏହା ସହିତ ସମସ୍ତ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଦାନ ଅର୍ଥ ମଧ୍ୟ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଏକକାଳୀନ ଚାରିଗୋଟି ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିରଗୁଡ଼ିକରୁ ଲକ୍ଷାଧିକ ଟଙ୍କାର ରୂପା, ସୁନା ଅଳଙ୍କାର ଏବଂ ନଗଦ ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କିଛି ନାବାଳକ ଛୁଆ ଯେଉଁମାନେ ସବୁ ଡ୍ରଗ୍ସ, ଗଞ୍ଜେଇ ଖାଇକି ରାତିରେ ସବୁ ଘୁରି ବୁଲୁଛନ୍ତି, ସେଇମାନେ ହିଁ କରିଥିବେ ବୋଲି ଅନୁମାନ କରାଯାଉଛି। ଯଦି ଥାନା ପକ୍ଷରୁ ଦୃଢ଼ ପଦକ୍ଷେପ ନେଇ ଏମାନଙ୍କୁ ଧରାଯାଆନ୍ତା, ତାହେଲେ ସମସ୍ତେ ଶାନ୍ତିରେ ରୁହନ୍ତେ।
ମୁଁ ଭାବୁଛି ରାତିରେ ପୋଲିସ ପେଟ୍ରୋଲିଂଟା ବହୁତ ଟାଇଟ୍ ହେବା ଦରକାର। ବାହାରିଆ ଲୋକ ଯେଉଁ ସବୁ ଆସୁଛନ୍ତି ବାଇକ୍ ଫାଇକ୍ ଧରି ଚାରିଆଡ଼ୁ ସବୁ, ଏ ରୋହିଙ୍ଗ୍ୟା ମୁସଲିମ ମାନେ ସବୁ ଆସୁଛନ୍ତି ଆଉ ଏ ଫେରିବାଲା ବାହାର ପଟରୁ ଆସୁଛନ୍ତି, ତାଙ୍କର ଗାଡ଼ି ଗୁଡ଼ା ସବୁ ଯାଞ୍ଚ ହେବା ଦରକାର। ଆରଟିଓଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଗାଡ଼ି ଗୁଡ଼ା ତଦନ୍ତ କରାଯିବା ଦରକାର।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।